ଗୋଟେ ଜଙ୍ଗଲରେ ମିଟୁ ଶୁଆ ଗୋଟେ ଗଛ ଉପରେ ବସାଟିଏ କରି ରହୁଥାଏ। ମିଟୁ ଶୁଆର ଘର ନଥିବାରୁ ତାର ଖାଇବା ଜିନିଷ ସବୁଦିନ ଚୋରି ହେଇଯାଉଥାଏ।
ମୋ ଖାଇବା ଜିନିଷ ତ ସବୁବେଳେ ଚୋରି ହେଇଯାଉଛି। ଆଜି ଯାଉଛି ଗୋଟେ କାମ କରିବି, ବସା ଭିତରେ ପିଜୁଳିକୁ ଲୁଚେଇ ଦେବି, ଆଉ କେହି ଦେଖିପାରିବେନି।
ମିଟୁ ଶୁଆ ସେ ପାଚିଲା ପିଜୁଳିକୁ ବସା ଭିତରେ ଲୁଚେଇ ଦେଇ ଜଙ୍ଗଲ ଭିତରକୁ ଆଉ ଖାଦ୍ୟ ଆଣିବା ପାଇଁ ପଳେଇଯାଏ। ଗୋରିକାଉ ତା ଘର ଭିତରେ ବସିଥାଏ। ମିଠା ପିଜୁଳିର ବାସ୍ନା ଆସି ଗୋରିକାଉ ନାକରେ ବାଜିଯାଏ।
ଆରେ, ପାଚିଲା ପିଜୁଳିର ବାସ୍ନା କୁଆଡୁ ଆସୁଛି? ମୋ ନାକ କହୁଛି ସେ ଆଗରେ କୋଉଠି ପାଚିଲା ପିଜୁଳି ଅଛି। ମୁଁ ଯାଉଛି ଦେଖିବି।
ଗୋରିକାଉ ଘର ଭିତରୁ ବାହାରକୁ ପଳେଇଯାଏ ଓ ଉଡ଼ି ଉଡ଼ି ଯାଇ ଗୋଟେ ଗଛ ଉପରେ ବସି ପଡ଼େ।
ଆରେ ଆରେ, ସେ ଆଗରେ ଅଛି ବୋଧେ ପାଚିଲା ପିଜୁଳି, ଆଉ ସେଇଆଡୁ ତ ବାସ୍ନା ଆଉଛି, ଆଉ ମୁଁ ଯାଇକି ଦେଖେ।
ମିଠା ପିଜୁଳିର ବାସ୍ନା ଯୋଉ ଦିଗ ଆଡୁ ଆସୁଛି, ଗୋରିକାଉ ସେଇ ଦିଗ ଆଡକୁ ଉଡ଼ି ଉଡ଼ି ଯାଏ ଓ ସିଧା ଯାଇ ମିଟୁ ଶୁଆ ବସା ପାଖରେ ପହଞ୍ଚିଯାଏ।
ହୁଁ, ମିଟୁ ଶୁଆ ତାହେଲେ ପିଜୁଳି ରଖିଛି, ଆଉ କିଏ ଦେଖିଦବ ବୋଲି ବସା ଭିତରେ ଲୁଚେଇ ଦେଇଛି।
ତାପରେ ଗୋରିକାଉ ସେ ପିଜୁଳିକୁ ନେଇ ନିଜ ଘରକୁ ପଳେଇଯାଏ।
ମୁଁ ଏକା କଣ ଏ ପିଜୁଳିକି ଖାଇବି? ଯାଉଛି ମୋ ସ୍ୱାମୀ କାଳୁକୁ ଡାକିଦିଏ, ସେ ଆସିଲେ ଆମେ ମିଶିକି ଏ ପିଜୁଳିକୁ ଖାଇବୁ।
କାଳୁ କାଉକୁ ଡାକିବା ପାଇଁ ଗୋରିକାଉ ନଦୀ ଆଡକୁ ପଳେଇଯାଏ। ସେପଟେ କାଳୁ କାଉ ନଦୀ କୂଳରେ ଶୋଇକି ଦିନ ବେଳଟାରେ ସ୍ୱପ୍ନ ଦେଖୁଥାଏ।
ମୋ ପିଜୁଳି ମୁଁ କାହାକୁ ଦେବିନି, ମୁଁ ଏକା ଖାଇବି। ତୁ ପଳେଇ ଯା, ଯା ଯା।
କାଳୁ କାଉ ନିଦରେ ଶୋଇକି ଏମିତି ବାଉଳେଇ ହଉଥାଏ। ସେତିକି ବେଳେ ଗୋରିକାଉ ଆସି ସେଠାରେ ପହଞ୍ଚିଯାଏ।
ହେଇଟି କାଳୁ, ଦିନ ବେଳଟାରେ ଶୋଇକି ଏମିତି ବାଉଳେଇ କଣ ହଉଛ ବା? ପିଜୁଳି ପିଜୁଳି ହଉଛ? ଆଉ ଉଠୁନ, ଘରକୁ ଚାଲ ଯିବା। ମୁଁ ସତ ସତିକା ପିଜୁଳି ଘରେ ରଖିକି ଆସିଛି ବା, ଆମେ ଗଲେ ମିଶିକି ଖାଇବା।
ଆଲୋ ଗୋରୀ, ତୁ ସତ କହୁଛୁ ନା କଣ? ଯାହା ହଉ, ମୋ ସ୍ତ୍ରୀ ପରି କିଏ ହବ। ଚାଲ ଚାଲ, ଚାଲିଲୁ ଯିବା।
ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରକୁ ପଳେଇ ଯାଆନ୍ତି। ମିଟୁ ଶୁଆ ଯେବେ ବସାକୁ ଆସି ଦେଖେ, ସେ ରଖିଥିବା ପିଜୁଳିଟି ଆଉ ବସାରେ ନାହିଁ।
ଏ, ମୋ ପିଜୁଳି କିଏ ନେଇଯାଇଛି? ସବୁବେଳେ ଖାଲି ମୋ ଖାଇବା ଜିନିଷ ଚୋରି କରିକି କିଏ ନେଇଯାଉଛି।
ପୁଣି ଥରେ ମିଟୁ ଶୁଆ ଖାଇବା ଆଣିବା ପାଇଁ ବାହାରକୁ ପଳେଇଯାଏ। ମିଟୁ ଶୁଆ ଯାଇ ଗୋଟେ କୃଷକର ବଗିଚାରେ ପହଞ୍ଚିଯାଏ। ସେ କୃଷକ ବଗିଚାରେ ଗୋଟେ ପିଜୁଳି ଗଛ ଥାଏ। ସେ ପିଜୁଳି ଗଛରେ ମଧ୍ୟ ବହୁତ ସାରା ପିଜୁଳି ହେଇଥାଏ। ମିଟୁ ଶୁଆ ସେଥିରୁ ଗୋଟିଏ ପିଜୁଳି ଖାଏ ଓ ଆଉ ଦୁଇଟି ପିଜୁଳି ନେଇ ତା ବସାକୁ ପଳେଇଯାଏ। ରାତି ବି ହେଇଯାଏ। ମିଟୁ ଶୁଆ ସେ ଦୁଇଟି ପିଜୁଳିକୁ ବସା ଭିତରେ ଲୁଚେଇ ଦେଇକି ଶୋଇପଡ଼େ।
ହେଇଟି କାଳୁ, କାଲି ତମେ ଯାଇକି ଖାଇବା ଜିନିଷ କୋଉଠି ଚୋରି କରିକି ଆଣିବ। ମୁଁ କଣ ସବୁଦିନ ଆଣୁଥିବି ନା କଣ? ଗୋଟେ ଦିନ ମୁଁ ଆଣିବି, ଆଉ ଗୋଟେ ଦିନ ତମେ ଆଣିବ। ହଁ।
ଆଲୋ ଗୋରୀ, ମୁଁ କଣ ତୋ ଭଳିଆ ହେଇଛି ନା ତୋ ନାକ ଭଳିଆ ମୋ ନାକ କହିଲୁ? ତୁ ସବୁଦିନ ଖାଇବା ଜିନିଷ ଚୋରି କରିକି ଆଣିବୁ।
ହେଇଟି କାଳୁ, ମୁଁ ସବୁ କାମ କରୁଥିବି ନା କଣ ବା?
ଆଲୋ ଗୋରୀ, ତୁ ଏତେ ଆଉ ରାଗି ଯାଆନି। ତୁ ମୋର ଗେଲ ବସର ସ୍ତ୍ରୀଟା ପରା।
ରାତି ପାହି ସକାଳ ହୁଏ। ମିଟୁ ଶୁଆ ନିଦରୁ ଉଠି ପଡ଼େ।
ସବୁଦିନ ତମ ଖାଇବା ଚୋରି ହେଇଯାଉଛି। ଆଜି ଯାଉଛି ଗୋଟେ କାମ କରିବି, ମିନୁ ଚଢେଇ ଘରେ ମୋର ଏ ପିଜୁଳିକୁ ମୁଁ ଲୁଚେଇ ଦେଇକି ଆସିବି।
ମିଟୁ ଶୁଆ ସେ ଦୁଇଟି ପିଜୁଳିକୁ ନେଇ ମିନୁ ଚଢ଼େଇ ପାଖକୁ ପଳେଇଯାଏ।
ମିଟୁ ଭାଇ, ତମେ ଆଜି କଣ ଏତେ ସକାଳୁ ସକାଳୁ ପଳେଇ ଆସିଛ? ମୋ ପାଖରେ କିଛି କାମ ଅଛି କି?
ଆଲୋ ମିନୁ, ମୁଁ ତତେ କଣ କହିବି, ମୋ ଖାଇବା ଜିନିଷ ସବୁଦିନ ମୋ ବସାରୁ ଚୋରି ହେଇଯାଉଛି। ତୁ ଗୋଟେ କାମ କର, ଏଇ ପିଜୁଳି ଦିଟା ତ ଘରେ ଲୁଚେଇ ଦେଲୁ।
ହେଲେ ମିଟୁ ଭାଇ, ମୋ ଘର କବାଟର ତ ତାଲା ଖରାପ ହେଇଯାଇଛି। ହଉ ତାହେଲେ ଦିଅ, ମୋ ଆଲମାରି ଭିତରେ ମୁଁ ପିଜୁଳିକୁ ଲୁଚେଇ ଦେବି।
ମିନୁ ଚଢ଼େଇକୁ ସେ ପିଜୁଳି ଦେଇ ମିଟୁ ଶୁଆ ତା ବସାକୁ ପଳେଇଯାଏ। କିଛି ସମୟ ପରେ ମିନୁ ଚଢ଼େଇ ନଦୀ ଆଡ଼କୁ ପାଣି ପିଇବା ପାଇଁ ପଳେଇଯାଏ।
ହେଇଟି କାଳୁ, ପାଚିଲା ପିଜୁଳିର ବାସ୍ନା ପୁଣି ଆସି ମୋ ନାକରେ ବାଜିଲାଣି। ଲାଗୁଛି ଏ ଆଗରେ କୋଉଠି ପିଜୁଳି ଅଛି। ତମେ ଘରେ ବସିଥାଅ, ମୁଁ ଯାଇକି ପିଜୁଳି ନେଇକି ଆସୁଛି। ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବା।
ଯୋଉ ଦିଗ ଆଡୁ ପିଜୁଳିର ବାସ୍ନା ଆସୁଥାଏ, ଗୋରିକାଉ ଉଡ଼ି ଉଡ଼ି ସେଇ ଦିଗ ଆଡ଼କୁ ପଳେଇଯାଏ ଓ ସିଧା ଯାଇ ମିନୁ ଚଢ଼େଇ ଘର ପାଖରେ ପହଞ୍ଚିଯାଏ।
ମିନୁ ଚଢେଇ ବୋଧେ ତା ଘରେ ପିଜୁଳି ରଖିଛି। ମୁଁ ଯାଉଛି ମିନୁ ଚଢେଇ ଘରୁ ବି ଆଜି ପିଜୁଳି ଚୋରି କରିକି ନେଇଯିବି। ହଁ।
ଗୋରିକାଉ ମିନୁ ଚଢ଼େଇ ଘର ଭିତରୁ ଦୁଇଟି ପିଜୁଳି ନେଇ ପଳେଇଯାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ସେ ପିଜୁଳିକୁ ମନ ଭରି ଖାଇବାକୁ ଲାଗନ୍ତି। କିଛି ସମୟ ପରେ ମିନୁ ଚଢ଼େଇ ନଦୀରୁ ପାଣି ପିଇ ଘରକୁ ଫେରୁଥାଏ। ବାଟରେ ତାକୁ ମିଟୁ ଶୁଆ ଜଗି ରହିଥାଏ।
ମିଟୁ ଭାଇ, ତମେ କଣ ଏଠାରେ ବସିଛ?
ଆଲୋ ମିନୁ, ମୁଁ ତତେ ପରା ଅନେଇକି ଏଠାରେ ବସିଛି। ମୋର ଯୋଉ ପିଜୁଳି ଦିଟା ମୁଁ ତତେ ଦେଇଥିଲି, ଚାଲେ ମୋର ସେଇ ପିଜୁଳି ଦିଟା ମତେ ଫେରେଇବୁ, ମୁଁ ଖାଇବି।
ତାପରେ ମିଟୁ ଶୁଆ ମିନୁ ଚଢ଼େଇ ସହ ତା ଘରକୁ ପଳେଇଯାଏ।
ମିଟୁ ଭାଇ, ତମେ ଏଇଠି ଥାଅ, ମୁଁ ଯାଉଛି, ମୋ ଆଲମିରାରୁ ତମ ପିଜୁଳି ନେଇ ଆସିବି।
ମିନୁ ଚଢ଼େଇ ଯେତେବେଳେ ଆଲମାରି ଖୋଲି ଦେଖେ, ଆଲମାରି ଭିତରେ ପିଜୁଳି ନାହିଁ।
ମିଟୁ ଭାଇ, ମୁଁ ତ ଆଲମିରାରେ ପିଜୁଳି ରଖିଥିଲି, ହେଲେ ତମ ପିଜୁଳି ଆଲମିରା ଭିତରୁ କଣ ହେଲା? ଆଲମିରା ଭିତରେ ତ ତମ ପିଜୁଳି କେହି ନାହିଁ।
ହେଁ, ତୋ ଘରୁ ବି ଖାଇବା ଜିନିଷ ଚୋରି ହେଇଯାଉଛି? କଣ କରିବ କହିଲୁ? ମୁଁ ଆଉ କୋଉଠି ମୋ ଖାଇବା ଜିନିଷ ଲୁଚେଇକି ରଖିବି?
ମିଟୁ ଭାଇ, କିଏ ତ ଗୋଟେ ଅଛି ସବୁବେଳେ ଖାଇବା ଜିନିଷ ଚୋରି କରୁଛି। ତମେ ଜମା ବ୍ୟସ୍ତ ହୁଅନି, ଜଣେ ମୋର ଚିହ୍ନା ଜଣା ଅଛି, ସିଏ ଭଲ ଫାସ ତିଆରି କରୁଛି। ଚାଲ ଯିବା, ତାଠାରୁ ଗୋଟେ ଫାସ ନେଇ ଆସିବା ଆଉ ଖାଇବା ଜିନିଷ ପାଖରେ ଲଗେଇଦବା। ଯିଏ ବି ଚୋରି କରିବାକୁ ଆସିବ, ସେଇ ଫାସରେ ପଡିଯିବ।
ମିନୁ ଚଢ଼େଇ ଓ ମିଟୁ ଶୁଆ ଫାସ ତିଆରି କରୁଥିବା ଚିଲ ପାଖକୁ ପଳେଇ ଯାଆନ୍ତି।
ଚିଲ ଭାଇ, ଆମ ଖାଇବା ଜିନିଷ ସବୁଦିନ କିଏ ଚୋରି କରିକି ନେଇଯାଉଛି। ଗୋଟେ ଭଲ ଫାସ ଦେଲ, ଆମେ ସେ ଖାଇବା ଜିନିଷ ପାଖରେ ଫାସଟିକୁ ଲଗେଇଦବୁ।
ହଁ ଚିଲ ଭାଇ, ଗୋଟେ ଭଲ ଫାସ ଦିଅ। ସେ ଫାସରେ ଯିଏ ବି ଲାଗିବ, ଯେମିତି ଖସିକି ଆଉ ଯାଇପାରିବନି।
ନିଅ ଏଇ ଫାସ। ଏ ଫାସରେ ଯିଏ ଲାଗିବ, ଆଉ ଜମା ବି ଖସିକି ଯାଇପାରିବନି। ସେ ଫାସକୁ ନେଇ ଦୁଇ ଜଣ ମିଟୁ ଶୁଆ ବସାକୁ ପଳେଇ ଯାଆନ୍ତି।
ମିଟୁ ଭାଇ, ତମେ ଯାଅ, ଯୋଉଠୁ ହେଲେ ଗୋଟେ ପାଚିଲା ପିଜୁଳି ନେଇକି ଆସ। ସେ ପିଜୁଳିକୁ ରଖିକି ତା ପାଖରେ ଆମେ ଫାସଟିକୁ ଲଗେଇଦବା।
ତାପରେ ମିଟୁ ଶୁଆ ପିଜୁଳି ଆଣିବା ପାଇଁ ପଳେଇଯାଏ। ବହୁତ କଷ୍ଟରେ ମିଟୁ ଶୁଆକୁ ଗୋଟେ ପିଜୁଳି ମିଳିଯାଏ। ସେ ପିଜୁଳିକୁ ବସା ଭିତରେ ଲୁଚେଇ ଦେଇ ଫାସଟିକୁ ବସାରେ ଲଗେଇ ଦିଅନ୍ତି।
ମିଟୁ ଭାଇ, ଚାଲ ଯିବା, ଆମେ ଗୋଟେ ଜାଗାରେ ଲୁଚି ପଡିବା।
ତାପରେ ମିନୁ ଚଢ଼େଇ ଓ ମିଟୁ ଶୁଆ ଗୋଟେ ଗଛର ପଛପଟେ ଲୁଚି ଯାଆନ୍ତି।
ହେଇଟି କାଳୁ, ପୁଣି ପାଚିଲା ପିଜୁଳିର ବାସ୍ନା ଆସି ମୋ ନାକରେ ବାଜିଲାଣି। ତମେ ଏଇଠି ବସିଥାଅ, ମୁଁ ଯାଇକି ଦେଖେ ପାଚିଲା ପିଜୁଳି ପୁଣି ଆଜି କିଏ ରଖିଛି।
ହଁ ଲୋ ଗୋରୀ, ଜଲ୍ଦି ଯା, ଭୋକରେ ବି ମୋ ପେଟଟା ଖାଲି ଗଡ଼ ଗଡ଼ ହେଲାଣି।
ତାପରେ ଗୋରିକାଉ ମିଟୁ ଶୁଆ ବସା ଆଡ଼କୁ ପଳେଇଯାଏ।
ଆରେ ଆରେ, ଏ ମିଟୁ ଶୁଆ ପୁଣି ପାଚିଲା ପିଜୁଳି ରଖିଲାଣି। ତୁ ଯେତେ ରଖୁଥିବୁ, ମୁଁ ସେତେ ଚୋରି କରିକି ନଉଥିବି। ହଁ।
ଯେମିତି ଗୋରିକାଉ ସେ ପିଜୁଳିକୁ ନବାକୁ ଚେଷ୍ଟା କରିଛି, ସେଠାରେ ଲାଗିଥିବା ଫାସଟି ଆସି ଗୋରିକାଉ ଲାଞ୍ଜରେ ଲାଗିଯାଏ।
ଇଲୋ ମାଲୋ, ମୋ ଲାଞ୍ଜକୁ କିଏ ଭିଡ଼ିକି ଧରିଲାଣି। ଆରେ ଛାଡ଼ ମୋ ଲାଞ୍ଜକୁ, ଛାଡ଼, କିଏ ଧରିଛ?
ସେତିକି ବେଳେ ମିନୁ ଚଢ଼େଇ ଓ ମିଟୁ ଶୁଆ ଆସି ସେଠାରେ ପହଞ୍ଚି ଯାଆନ୍ତି।
ତୁ ତାହେଲେ ସବୁଦିନ ଆସିକି ଆମ ଖାଇବା ଚୋରି କରୁଛୁ। ତତେ ଧରିବା ପାଇଁ ଆମେ ଆଜି ଫାସ ଲଗେଇଥିଲୁ। ଯାହା ହଉ, ତୁ ଫାସରେ ପଡ଼ିଗଲୁ।
ମିଟୁ ଶୁଆ ଗୋଟିଏ ବାଡ଼ିରେ ଗୋରିକାଉକୁ ବହୁତ ବାଡ଼େଇବାକୁ ଲାଗେ।
ରହ, ଆଜି ବାଡ଼େଇକି ତ ପିଠି ଫଟେଇ ଦେବି। ଆଜି ସବୁଦିନର ସୁଧମୂଳ ହିସାବ ଆଜି ମୁଁ ଆଦାୟ କରିବି।
ଆରେ ମିଟୁଆ, ଛାଡ଼ିଦେ ରେ ମତେ, ମରିଗଲି ରେ ମିଟୁଆ, ଆଉ ଦିନେ ଆସିକି ମୁଁ ଚୋରି କରିବିନି।
ଗୋରିକାଉ ନିଜ ଜୀବନ ବଞ୍ଚେଇ ଯେମିତି ସେମିତି ସେଠାରୁ ଖସିକି ପଳେଇଯାଏ। ହେଲେ ଗୋରିକାଉର ଲାଞ୍ଜ ଛିଡ଼ିକି ସେ ଫାସ ଭିତରେ ଲାଗିଯାଏ। ଚୋରି କରିଥିବାରୁ ଗୋରିକାଉକୁ ଉପଯୁକ୍ତ ଶାସ୍ତି ମିଳିଯାଏ।